ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome ମାଇ ଚ୍ୟାନେଲ୍। ଆଉ ସକାଲୁ ସକାଲୁ ଯାଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇଆଡ଼େ ମର୍ଣ୍ଣିଂରୁ ମୁଇଁ ବୁଲାବୁଲି କରିକିରି ଆସିଲିନ ଆଉ ବେବିକେ ଧରିକିରି ବୁଲଲି, ସେଇଟା 10ରୁ 15 ମିନିଟ୍ ଜଷ୍ଟ ବୁଲି ପାରିଲି। ତ ଏପଟେ ମୋର୍ ବସିଛେ ଚା, ଆଉ ଇଆଡ଼େ ମୋର୍ ପାଣି ବି ଫୁଟିକି ରହିଲାନ, ଗରମ ପାଣି ଗୋଟେ ଡେକ୍ଚି। ଆଜି କିଛି ଶୁଖିଲା ଭାତ ହେବା ମାନେ ସକାଳ ଲାଗି, ଆଉ କିଛି ପଖାଳ ହେବା ଇଭିନିଂ ଲାଗି। ତ କାଲି ବିରି ଚାଉଳ ବାଟିକିରି ମୁଇଁ ଚକୁଳି କରିଥିଲି, ତ କିଛି ଆଣ ମୋର୍ ବଳି ପଡ଼ିଛେ, ଫ୍ରିଜରେ ରଖିଥିଲି, ତ ମୁଇଁ ଏଇଟା କାଢ଼ି ଦେଇଛେ। ଏଇଟା ବନାମା ଆଜି ବି କିଛି ଚକୁଳି ପିଠା। ଆଉ ବହୁତ ସାରା ପନିପରିବା ଅଣା ହେଇଛେ, ଦେଖମା କାଣା କାଣା ରାନ୍ଧମା ଯେ ଆଜିକା। ଆଜି ଟିକେ ନୂଆ ନୂଆ ଜିନିଷ ରାନ୍ଧମା ବୋଲୁଛେ। ଆଉ ବହୁତ ଗରମ ବି ଲାଗି ରହିଛେ ସକାଳୁ ସକାଳୁ। ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରିବେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଭିଡ଼ିଓ ମାନେ ପସନ୍ଦ ଲାଗବା, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଯେନ୍ମାନେ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଆରୁ ରଞ୍ଜୁ ଫ୍ୟାମିଲି ସାଙ୍ଗେ ସମସ୍ତେ ଯୋଡ଼ି ହେଇଯାନ୍। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନା ହଉନ୍, ଯାଅ ଏଛେନକା ଗରମ ଗରମ ଚାର ଏନ୍ଜୟ ନେମା। ଟିଫିନ୍ ପତ୍ର ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ 8:35। ତ ଦେଖମା ଯାଉଁ ଲଞ୍ଚ ରେଡ଼ି ହେଲାନ କା। ଲଞ୍ଚ ବି ମୋର୍ ହେଇଗଲାନ ଫିନିଶ୍ଡ। ଆଉ ସବୁଦିନ ମୋର୍ 9ଟା ଭିତରେ ଲଞ୍ଚ ମୁଇଁ ରେଡ଼ି କରିଦେସି। ତ ଦେଖୁନ୍, ମୁଇଁ କହିଥିଲି ରାତି ଲାଗି ମୁଇଁ ପଖାଳ ପଖଲେଇ ଦେଇଛେ, ଶୁଖିଲା ଭାତ କରିଛେ, ତାର୍ ସାଙ୍ଗେ କରିଛେ କାଣା ଦେଖୁନ୍, ଆମର୍ ସମ୍ବଲପୁରିଆ ଆମ୍ବିଲା କରିଛେ, ଦହି ଆମ୍ବିଲା କରିଛେ ମୁଇଁ। ଏଇଟା କଲରଫୁଲ୍ ହେଇଛେ କି ନାଇଁ, ଭଲ୍ ଦେଖାଯାଉଛେ କି ନାଇଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାବେ। ତ ପନିପରିବା ଅଣା ହେଇଥିଲା, ଆମ୍ବିଲାର ସବୁ ଥିଲା ପନିପରିବା, ଯେନ୍ଟା କାଲି ଆଜ୍ଞା ଆଣିଥିଲେ। ତ ହେଥିଲାଗି ଝିଅମାନେ କହିଲେ ଟିକେ ଆମ୍ବିଲା କର, ଆଉ ସବୁଦିନ ପଖାଳ ଭଜା ଏମିତି ସେମିତି ଖାଉଛୁ, ଲେକିନ୍ ଆମ୍ବିଲା ଟିକେ ଆଜି ମନ କଲେ, ତ ଆମ୍ବିଲା ଟିକେ କରିଦେଲି ଆଜି। ଆଉ ଇଆଡ଼େ ମୋର ରେଡ଼ି ହେଇଛେ ଆଳୁ ପୋଟଳର ଭଜା ରେଡ଼ି ହେଇଛେ। ଆଉ ତ କିଛି ନା କରା, ବାଇଗଣ ଅଛି, ବାଇଗଣ ଟିକେ ଭାଜିମି, ଆଉ ଟିକେ ନଡ଼ିଆର ଟିକ୍କି ବନାମି ବୋଲି ଭାବିଛେ। ନଡ଼ିଆ ଗୋଟେ ଫାଲ ରହିଯାଇଛେ, ତ ଚଟନି ନା କରା, ଯେହେତୁ ଖଟାଟା ହେଇଛେ, ତ ଚଟନି କଲେ ଭଲ୍ ବି ନା ଲାଗେ, ଦହି ସାଲାଡ଼ ବି ଆଜି ମଜା ବି ନା ଲାଗେ। ତ ଦେଖମା, କାକୁଡ଼ି ଲେମ୍ବୁ ସାଲାଡ଼ କରିଦେମା, ଆଉ ଟିକେ ପାମ୍ପଡ଼ କରିଦେମା, ଆଉ ହେବା ବେଲେ ଟିକେ ନଡ଼ିଆର ଟିକି ବନେଇଦେମି ବୋଲି ଭାବିଛେ। ଦେଖ୍ମି, ଯେନ୍ଟା ଯଦି ସୁବିଧା ହେବା କର୍ମି, ଯଦି ଗରମ ବେଶୀ ନା ଲାଗ୍ବା। ଗରମ ତ ବହୁତ ଜୋର ଲାଗୁଛେ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନଙ୍କୁ ଶୁଭା ବି ଯାଉଥିବା, ମୋର୍ କୁଲର୍ ଚାଲିଛେ, ଫ୍ୟାନ୍ ବି ଅଲରେଡ଼ି ଚାଲିଛେ। କାଁ କରି ବେଲେ ମୋର୍ ପୁତୁଲ ମାମା କୁଲର୍ର ତଲେ ଶୁଇଛେ, ହେଥିଲାଗି ନା ମତେ ଧୀରେ ଧୀରେ ସବୁ କହବାର୍କେ ପଡୁଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଜି ବ୍ଲଗ୍ରେ କାଣା ଅଛେ ଯେ ସବୁ ଏନ୍ଜୟ କରିବେ। ଫାଇନାଲି ଆମର ପୁତୁଲ ମାମା ଶୋଇକରି ଉଠି ପଡ଼ଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍। ଆଉ ତାର କାଣା କୋସିସ୍ ଅଛେ ଯେ ଦେଖୁନ୍, ସେ ନା ଯାହା ବି ରଖବ ତାର ଆଗକେ, ମାନେ ତାର ଆଗାଡ଼େ, ସେ ଆଣବାର୍ ଲାଗି କୋସିସ୍ କରୁଛେ। ଆଉ 6 ମନ୍ଥ କମ୍ପ୍ଲିଟ୍ ହେଇକରି 7th month ଚାଲୁ ହେଇଗଲାନ ପୁତୁଲ ମାମାକେ, ମାନେ ବଡ଼ ପିଲା ହେଇଗଲାନ ପୁତୁଲ ମାମା। ତ ସେ ସବୁ ରଙ୍ଗିକିରି ଧରବାର୍ ଲାଗି କୋସିସ୍ କରୁଛେ। ଆଉ କେତେ ଖୁସି ହଉଛେ, ମାନେ ମୁଇଁ ଧରି ପକାମି ବୋଇଲା ଲାଗୁଛେ। ଆଉ କେତେ ସ୍ପିଡ଼ରେ ସେ ଯିବାର୍କେ କୋସିସ୍ କରୁଛେ ଦେଖ। ବେଡ଼୍ରେ ରଖିଦେଲେ ବେଡ଼୍ରୁ ସେ ପଡ଼ିଯିବା, ଏତେ ସ୍ପିଡ଼ ତାର ମାନେ କିନ୍ଦ୍ରିକିରି ବୁଲିକିରି ଆସିକିରି ପଲେଇ ଆସୁଛେ। ଆଉ ତାର ମା ବି ଏଛେନ୍ ବାହାରି ପଡ଼ବା ଯାତ୍ରା ଦେଖି, ମାନେ ଶୀତଳ ଷଷ୍ଠୀ। ତୋର ମା ଗାଁ ଯିବା, ଯାତ୍ରା ଦେଖି ଯିବା, ତୁଇ ଆ, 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 ଆ। ମା ବୁଲି ବୁଲି ଯିବା, ଆମେ ହାବୁ ହାବୁ କର୍ମା, ହେଲା। କ୍ଲଚରଟେ ଧରଲୁ କି ନି?
ନାଇଁ, ମୁଁ ସାଦା, ମୋର କ୍ଲଚର ନାହିଁ।
ଓ ଟାଟା। ମାକେ ଟାଟା କରିଦିଅ, ମାକେ ଟାଟା କରିଦିଅ। ପୁତୁଲ ମାମାକେ ଛାଡ଼ିକି ତାର୍ ମା ଯାଉଛେ, କିନ୍ତୁ ପୁତୁଲ ମାମାର କିଛି ଆକ୍ସନ୍ ବି ନାଇଁ ହେବାର୍ କି ରିଆକ୍ସନ୍ ବି ନାଇଁ ହେବାର୍। କାଁ କରି ବୋଇଲେ ଏବେ ସେ ଛୋଟ ଅଛେ, ଜାଣି ବି ନୁହେଁ ପାରେ। ତାହେଲେ ଯେତେବେଲେ ଜାଣବା ନା ତାର୍ ମା ଛାଡ଼ିକି ଯାଉଛେ ବୋଇଲେ ବହୁତ ଜୋର କାନ୍ଦବା। ତ ଫ୍ରେଣ୍ଡସ୍ ମାନେ, ଇନୁ ଇଆଡ଼କେ କିଛି ସାମାନ ଆସିଛେ, ଦେଖାମି ଆପଣମାନଙ୍କୁ, ଆଉ ଯେନ୍ ଲେଗିନ୍ସ ପ୍ୟାଣ୍ଟ ଆନିଛେ ସେଟା ବି ସେୟାର କରମି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ କେହି ବି ସ୍କିପ୍ କରି କରି ନାଇଁ ଦେଖୁନ୍। କେନ୍ତା କେନ୍ତା ସ୍ଲାକ୍ସ ପ୍ୟାଣ୍ଟ ମୁଇଁ ଆନଲି, ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିଥିଲି ଫ୍ରେଣ୍ଡସ୍ ମାନେ। ତ ଦେଖମା ଯାଉ କେନ୍ତା କେନ୍ତା ସ୍ଲାକ୍ସ ଆନଲି। ଗୁଟେ ସ୍ଲାକ୍ସ ତ ଝିଅ ଏବେ ପିନ୍ଧିକରି ଗଲା, ମାନେ ଏଇଥିଟା ଯେନ୍ଟାକି ଗ୍ୟାଲାକ୍ସି ରହିଛେ, ଆପଣମାନେ କିଣୁଥିବେ ବେଲେ ଜାଣିଥିବେ। ଏଥିର ରେଟ୍ କେତେ ପଡ଼୍ସି ଦେଖୁନ୍, ଲେଖା ହେଇଛେ କେତେ ଯେ 336 ଟଙ୍କା ଲେଖା ହେଇଛେ। ଆପଣମାନେ କିଣୁଥିବେ ନିଶ୍ଚୟ ଏଇଟା, ହୁଏତ କେନ୍ ବାହାରର ଦୁକାନରୁ କିଣୁଥିବେ କିମ୍ବା କେନ୍ ମଲ୍ରୁ କିଣୁଥିବେ, ସେଇ ପ୍ରିଣ୍ଟ ରେଟ୍ରେ ହିଁ ନଉଥିବେ ସେମାନେ। କିନ୍ତୁ ଇତାର ଆକ୍ଚୁଆଲ୍ ଦାମ ହଉଛେ 175 ରୁପିଜ୍, ମାନେ 175 ଟଙ୍କା ଲାଗିଛେ ଏଇଟା ମାତ୍ର। ଆଉ ଏଇଟା ହଉଛେ କମ୍ଫର୍ଟର, ଆପଣମାନେ ଜାଣିଥିବେ କମ୍ଫର୍ଟର ବି ବହୁତ ରେଟ୍ ପଡ଼୍ସି। ଇତାର ଦାମ ଅଛେ 500 ଟଙ୍କା, କିନ୍ତୁ ଏଇଟା ମତେ ଲାଗିଛେ 210 ଟଙ୍କା ଲାଗି। ପୁରା ସୁପର ଫାଇନ୍ ଅଛେ, ପୁରା ଷ୍ଟ୍ରେଚେବୁଲ୍ ବାଲା ଏଇଟା ଅଛେ।
ଗୋଟେ ହାତରେ ମୋବାଇଲ ଧରିକିରି ଗୋଟେ ହାତେ କରୁଛେ, ଜଣା ନା ପଡ଼ବା ଫ୍ରେଣ୍ଡସ୍ ମାନେ, କିନ୍ତୁ ଏଇଟା ଷ୍ଟ୍ରେଚେବୁଲ୍ ଆଉ ଏଇଟା ତ ଫ୍ରି ସାଇଜ୍ ହେ, ନହେଲେ ଆମକୁ ଲାଗେ ବି ନାଇଁ। ଆଉ ଏଇଟା ମୋର ଗୋଟେ ସମ୍ବଲପୁରୀ ଡ୍ରେସ୍ ଅଛେ, ଯେନ୍ଟାକି ୟେଲୋ କଲର୍ର, ସେଥିରେ ମୋର ବର୍ଡ଼ର ଅଛେ, ତ ସେଥିଲାଗି ମୁଇଁ ଏଇଟା ଗୋଟେ ୟେଲୋ କଲର୍ ଧରିକିରି ଆସିଛେ। ଆଉ ବହୁତ ବଢ଼ିଆ ଫାଇନ୍ କପଡ଼ା ଅଛେ ଫ୍ରେଣ୍ଡସ୍ ମାନେ। ଆଉ ଦେଖୁନ୍, ଏଇଟା ଗ୍ୟାଲେକ୍ସିର ଏ, ଯେନ୍ଟାକି ହ୍ୱାଇଟ୍ଟା ମୁଇଁ ମୋର୍ ଲାଗି ଆଣିଛେ, ଆଉ ବେବି ଆଉ ଝିଅର୍ ଲାଗି ମୁଇଁ କଲାଟା ଆଣିଥିଲି। ତ ଇଥିଟା ବି ଯେନ୍ଟା ଗ୍ୟାଲେକ୍ସି ଅଛେ, ଇଥିଟା ବି ବହୁତ ବଢ଼ିଆ କପଡ଼ା ଅଛେ, ଆଉ ଏଇଟା ବି ଷ୍ଟ୍ରେଚେବୁଲ୍ ବାଲା ଏ, ଦେଖୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ କପଡ଼ା ଅଛେ। ବ୍ଲାକ୍ଟା ଝିଅ ଆଜି ପିନ୍ଧିକରି ଯାଇଛେ। ଇତାରଠୁ ଇଟା ମୋଟା କପଡ଼ା ଅଛେ ଟିକେ, ଆଉ ଇଏ ଟିକେ ବାଗିର ପତଲା ଅଛେ। ରେଟ୍ ବି ହେନ୍ତା ଅଛେ, ଟିକେ ଅପ୍ ଡାଉନ୍ ଅଛେ, ହେଥିଲାଗି କପଡ଼ା ବି ଟିକେ ଅପ୍ ଡାଉନ୍ ରହେବା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, କେତେ ବଢ଼ିଆ ରେଟ୍ରେ ସେ ଦୁକାନରେ ଆପଣମାନେ ପାଇପାରବେ। ଦେଖି ସାରିଲେ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ କପଡ଼ା ବି ଅଛେ। ଆଉ ଆପଣମାନେ କିଣାକୁଣି କରବେ ବେଲେ ମତେ କଣ୍ଟାକ୍ଟ ବି କରିପାରବେ, କମେଣ୍ଟ ମାଧ୍ୟମରେ ପଚରେଇ ବି ପାରବେ। ତ ଫେର୍ ଗଲେ ଫେର୍ ବି କଲରଫୁଲ୍ ସବୁ ଆନବାର୍ ଲାଗି କୋସିସ୍ କରମି। ମୁଇଁ ହେତେ କଲରଫୁଲଟା ୟୁଜ୍ ନା କରେ, ବ୍ଲାକ୍ ଆରୁ ହ୍ୱାଇଟ୍ ମୋର୍ ବେଶୀ ୟୁଜ୍ ହେ। ଏଇଟା ଖାଲି ମୋର୍ ଗୋଟେ ସମ୍ବଲପୁରୀ ଡ୍ରେସ୍ ଅଛେ ୟେଲୋ କଲର୍ ବୋଲିକି, ସେଥିଲାଗି ମୁଇଁ ଏଇଟା ଆଣିଛେ। ଆଉ ବହୁତ ବଢ଼ିଆ କପଡ଼ା ଅଛେ, ଏଇଟା 210 ଟଙ୍କାରେ। ଆପଣମାନେ ଜାଣୁଥିବେ କମ୍ଫର୍ଟର କେତେ ବଢ଼ିଆ ବାହାରସି ଯେ। ଆଉ ଗ୍ୟାଲେକ୍ସିର ଜଷ୍ଟ ଟିକେ ପତଲା ଅଛି, କିନ୍ତୁ ଏଇଟା ମଲ୍ ମାନଙ୍କୁ ବି 400 ନା କେତେ ଟଙ୍କା, ପ୍ରିଣ୍ଟରେ ଯେତିକି ଲେଖା ହେଇଛି କି ନି, ହେତ୍କିରେ ହିଁ ନଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଗକେ ଜୁଡ଼ି ରହୁନ୍। ବହୁତଟେ ଜିନିଷ ଅର୍ଡ଼ର ଦିଆହେଇଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ କିଛି କିଛି ସାମାନ ଆଜି ଆସିକରି ପହଞ୍ଚି ଯାଇଛେ, ଯେହେତୁ ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ସେୟାର କରିଦେଉଛେ। ତ ଇଟା ଆସିଯାଇଛେ ଦେଖୁନ୍, ପିଲୋ ଅଛେ, ଗୋଟେ ଛୋଟୁ ଡଲ୍ ଅଛେ, ଆଉ ଗୋଟେ ବହୁତ ବଡ଼ଟେ ଡଲ୍ ଅଛେ, ତିନିଟା ଅଛେ। ଏଇଟା ହଉଛି ଗିଫ୍ଟ ପ୍ୟାକିଂ, ମାନେ ଆମର ଲିସା ଦେବା ପୁତୁଲ ମାମାକେ ଗିଫ୍ଟ ଏଇଟା ତାର ଭାତ ଖୁଆରେ। ଆଉ କେନ୍ତା ହେଇଛେ ଯେ କହବ, ରେଡ୍ କଲର୍ଟା ବହୁତ ସୁନ୍ଦର ଲାଗୁଛେ ବି। ଆଉ ସମସ୍ତେ ଯେହେତୁ ଡ୍ରେସ୍ ଦେବେ, ତ ସେ ଡ୍ରେସ୍ ନାଇଁ ଦିଆ କହେଲା ଏତେ, ଏବେ ତ ବହୁତ ସାରା ଡ୍ରେସ୍ ପାଇବା ସେ ଭାତ ଖୁଆରେ, ତ ସେ ଦଉଛେ ଏଇ ଡଲ୍ର ସେଟ୍। କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବ। ଆଉ ଯେହେତୁ ଲିସାର ହ୍ୱାଇଟ୍ କଲର୍ ଡ୍ରେସ୍ ଆସିଛେ, ତ ସେ ହ୍ୱାଇଟ୍ କଲର୍ର ଚପଲ ବି ଏଇଟା ମଗେଇ ଦେଇଛେ, ଯେନ୍ଟାକି ଏବେ ଟ୍ରାଞ୍ଜାକ୍ସନ୍ର ଚଲୁଛେ ଜାଣୁଥିବେ, ତ ଟ୍ରାଞ୍ଜାକ୍ସନ୍ ଫିତା ଲାଗିଛେ, ବହୁତ ସୁନ୍ଦର ଲାଗୁଛେ, କଲର୍ଟା ବି ଭଲ ଲାଗୁଛେ। ହ୍ୱାଇଟ୍ କଲର୍ ତ ସବୁବେଲେ ଭଲ୍ ଦିଶସି। ତ ଇଥିର୍ ରେଟ୍ ବି ବହୁତ କମ୍ ଅଛେ, ଯେନ୍ଟାକି 328 ଟଙ୍କା ଅଛେ। ଆଉ ଡଲ୍ ମାନେ ଯେନ୍ ଅଣା ହେଇଛେ ଫ୍ରେଣ୍ଡସ୍ ମାନେ, ଇଥିର୍ ଦାମ ଅଛେ 265 ରୁପିଜ୍। ତ ଏତ୍କି ସାମାନ ଏଇ ସେୟାର କରିଛେ, ଫେର୍ ଆଇଲେ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସମ୍ବଲପୁର ଶୀତଳ ଷଷ୍ଠୀ ଦେଖିଗଲାନ ଫ୍ରେଣ୍ଡସ୍ ମାନେ, ଏଛେନକା ପୁତୁଲ ମାମା ଆର୍ ମୁଇଁ ଘରେ ଅଛୁ। ଦେଖ, ପୁତୁଲ ମାମା ଶୋଇକିରି ଏବେ ଉଠିଛେ, ଆଉ ସେ ଏବେ ଗାଧବା। ଟାଇମ୍ ହେଲାନ 11ଟା 5, ଆଉ ଲିସା ବି ନୁହେଁ ଆସେ ତାର। ଆଉ ଯଦି ଆଜ୍ଞା ଥିତେ ନା ଘରେ, ଝିଅକେ ନେଇ ଦେଇଥିତେ ସମ୍ବଲପୁର ତ, କାଁ କରି ବୋଲେ ଜୋଇଁ କାଲି ରାତିରୁ ଆସିକିରି ଅଛନ୍ ସମ୍ବଲପୁରରେ। ତ ଏବେକା ଯଦି ବେବିକେ ରଖିପାରବ, ତାହେଲେ ନିନି ଆସବା ଦେଖି ବୋଇଲେ, ତ ବେବିକେ ଟିକେ ମୁଇଁ ରଖିଦେମି। ଆଉ ଏଇଟା ଦୁଇପହର ବେଲି ଯାତ୍ରା ଏ, ଆଉ ବହୁତ ଗରମ ବି ହଉଛେ, ତ ଟିକେ ବୁଲାବୁଲି ବି କରବେ, ମସ୍ତି ମଜା କରବେ। ବେଲେ ବେବିକେ ଆଜିକା ଆମେ ଘରେ ରଖମୁ। ଆଉ ବେବି ଦୁଷ୍ଟ ନା ହେ, କିନ୍ତୁ ଶୁଇଲା ବେଲେ ବହୁତ ଦୁଷ୍ଟ ହେସି ସେ। ଆଉ ଦେଖୁନ୍, କେଡ଼େ ବଡ଼ ଦୁଃଖର ଜିନିଷଟେ ହେଇଛେ ଯେ ମୋର୍, ମାନେ କେନ୍ତା ବାହାରିଛେ ଯେ ମୋର୍ ମୁହେଁ ନା ବାହାରି ବୋଲି କହେସି ମୁଇଁ। ଭାବୁଥିବ ଆପଣମାନେ କିଛି ନା ବାହାରି କେନ୍ତା ବୋଲିକିରି। ମୁଇଁ କହିଥିଲି ବି ମୋର୍ ମୁହଁରେ ବହୁତ କମ୍ ବାହାରିସି, କିନ୍ତୁ ଯେନ୍ 2 ଦିନ ମୁଇଁ ମାର୍କେଟିଂ କଲି ଗଲି, ମାନେ ଗରମ ଗରମରେ, ତ ଏଇଟା ଗୋଟେ ମୋର୍ ବାହାରି ଯାଇଛେ, ଦରଦ ହଉଛି ଟିକେ ଟିକେ। ତ ମୁଇଁ ଏଇଟା ନାଇଁ ଛୁଇଁମି, କିଛି ନା କରମି, ତାର ଆପେ ଆପେ 2 ଦିନ ପରେ ସେଟା ଦବି ଯିବା ବି, ଆଉ ଭଲ୍ ବି ହେଇଯିବା। ତ ବେବିର ଏଛେନକା ଗାଧବାର୍ ଟାଇମ୍ ହେଇଯିବା ଫ୍ରେଣ୍ଡସ୍ ମାନେ, ବେବିକେ ହାନି ଗୁଧାମି, ଆଉ ଲିସା ବି ହାନି ଡ୍ୟୁଟିରୁ ନୁହେଁ, ମାନେ ସରି, ଲିସା ବି ହାନି ତାର କମ୍ପ୍ୟୁଟର କ୍ଲାସ୍ରୁ ନୁହେଁ ଆସେ। ଆଉ ଝିଅର ଆସୁ ଆସୁ ବୋଧେ ଟାଇମ୍ କେତେ ହେବା କି ଆଣେ, 5ଟା ହେବା କି 6ଟା ହେବା, ଜୋଇଁଙ୍କର ସାଙ୍ଗେ ଆସବା, ନାହେଲେ ତାର ଗୋଟେ ଫ୍ରେଣ୍ଡ ସାଙ୍ଗେ ଆଇବା, ଯେ କି ସମସ୍ତେ ମିଶିକିରି ଯିମୁ ଆମେ ଭାତ ଖୁଆକେ। ଆଉ ଝିଅ ଘରେ ତ ଆଗୁଆ ଯିବେ, ମାନେ ଶନିବାର ଯାଇଥିତେ, କିନ୍ତୁ ଶନିବାର ଦିନ ଯିବାଟା ଭଲ୍ ନୁହେଁ କହେସନ୍, ତ ଏମାନେ ସଣ୍ଡେରେ ଯିବେ। ଆଉ ସୋମବାର ଦିନ ଆମର ପୁତୁଲ ମାମା ଖାଇବା ଭାତ। ତ ପୁତୁଲ ମାମାର ଭାତ ଖୁଆ ଭିଡ଼ିଓ କେହି ବି ମିସ୍ ନା କରବ ପ୍ଲିଜ୍। ସେଟା ମଙ୍ଗଳବାର ଦିନ ସାୟଦ ମୁଇଁ ଦେଇପାରେ, ଯଦି ଦେଇପାରମି, ନହେଲେ ବୁଧବାର ଦେମି ସେଟା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ବି ଇନୁ ମୁଇଁ ଏଣ୍ଡ କରବାର୍ କେ ଯିମି, କାଁ କରି ବୋଇଲେ ହେନି ପୁତୁଲ ମାମାର ବହୁତ ସାରା ଦାୟିତ୍ୱ, ବହୁତ ସାରା କାମ ମୋର୍ ଉପରେ, ମାନେ ତାକେ ଗୁଧା ବୁଡ଼ା କରିକିରି ଖୁଆଇ ଖୁଆ କରି ତାକେ ଫିର୍ ଶୁଆବାର ଅଛେ। ତ ଆଉ କିଛି ମୁଇଁ ଭିଡ଼ିଓ ବି ସୁଟିଂ କରି ନା ପାରେ। ତ ଠିକ୍ ଅଛେ, ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ଫେର୍ ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକିରି କାଲକେ ଆସ୍ମା। ଯାହା ଯାକେ ମୋର୍ ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଭଲ୍ ଲାଗ୍ବା, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରବେ, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ତ ଫେର୍ ଗୋଟେ ନ୍ୟୁ ବ୍ଲଗ୍ ଧରିକିରି କାଲକେ ଆସ୍ମା ଫ୍ରେଣ୍ଡସ୍ ମାନେ। ଟାଟା, ବାଏ ବାଏ, ଲଭ୍ you.